ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ମହିମା ହେଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଦୟାକାରୀ, ପ୍ରଭୁ ଅନୁଗ୍ରହକାରୀ, ଆଉ ସେ ଦୟା କରି ଅନୁଗ୍ରହ କରି ଏକ ସୁନ୍ଦର ଦିନ ଦେଇଛନ୍ତି, ସେଥିପାଇଁ ଜୀବିତ ପରମେଶ୍ୱରଙ୍କ ନାମ ମହିମା ହଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଜଗତ, ଆଜିର ପରିସ୍ଥିତି ବହୁତ ଜଟିଳ ଅଟେ। ଜଣେ ଯଦି ଉନ୍ନତି ହେବା ପାଇଁ ଚାହୁଁଛି, ଜଣେ ଯଦି ଉଚ୍ଚକୁ ଯାଉଛି, ଆଜି ଲୋକମାନେ ତାକୁ ତଳକୁ ଟାଣିବା ଲୋକ ହିଁ ଅଟନ୍ତି। ଲୋକମାନେ ତଳକୁ ହିଁ ଟାଣନ୍ତି, କିନ୍ତୁ ତାକୁ ଆଉ ଉପରକୁ ଯିବା ପାଇଁ କିଏ ସାହାଯ୍ୟ କରନ୍ତି ନାହିଁ। କିନ୍ତୁ ଆମମାନଙ୍କର ପରମେଶ୍ୱରଙ୍କର ବିଷୟରେ ଆଜି ଆମେ ଯଦି ଦେଖିବା, ପରମେଶ୍ୱର ମନୁଷ୍ୟକୁ କ'ଣ କରିଥାନ୍ତି, ପରମେଶ୍ୱର ମନୁଷ୍ୟକୁ କ'ଣ କୋଉ ସ୍ଥାନକୁ ନେଇଥାନ୍ତି, ସେଥିପାଇଁ ଆସନ୍ତୁ ଆଇବ ପୁସ୍ତକ 5 ଅଧ୍ୟାୟର 11 ପଦକୁ ଆଜି ଆମେ ଦେଖିବା। ପରମେଶ୍ୱର ସେଇ ଜାଗାରୁ ଏକ ପ୍ରତିଜ୍ଞା ଆପଣଙ୍କୁ ଦେବା ପାଇଁ ଚାହୁଁଛନ୍ତି। ସେଇ ବାକ୍ୟ ଦ୍ୱାରା ପ୍ରଭୁ ଗୋଟେ କଥା ଆପଣଙ୍କୁ ହେବା ପାଇଁ ଚାହୁଁଛନ୍ତି। ଆଇବ ପୁସ୍ତକ 5 ଅଧ୍ୟାୟର 11 ପଦ, ଏହି ରୂପେ ସେ ନୀଚ ଲୋକଙ୍କୁ ଉଚ୍ଚରେ ସ୍ଥାପନ କରନ୍ତି ଓ ଶୋକାର୍ତ୍ତମାନଙ୍କୁ ରକ୍ଷା କରି ଉନ୍ନତ କରନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ ଆଜି କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରଭୁ ଉନ୍ନତ କରିବା ପରମେଶ୍ୱର, ସେ ଉନ୍ନତ ସ୍ଥାନକୁ ନେଇକି ଯିବା ପରମେଶ୍ୱର ସେ ଅଟନ୍ତି। ଆଜି ଆପଣ ବହୁତ ଶୋକାକୁଳରେ ଅଛନ୍ତି, ଆପଣ ଆଜି ବହୁତ ଦୁଃଖରେ ଅଛନ୍ତି କି? ଆଜି ଆପଣ ବହୁତ ନିନ୍ଦା ତାଡ଼ନା ସହ୍ୟ କରୁଛନ୍ତି କି? ଆପଣଙ୍କର ଦୁଃଖ ବହୁତ ବଢି ଯାଉଛି କି? ଏଇ ପ୍ରକାର ପରିସ୍ଥିତିରେ ଯଦି ଆପଣ ଜୀବନ କାଟୁଛନ୍ତି, ତାହେଲେ ପ୍ରଭୁ ଆପଣଙ୍କର ଦୁଃଖକୁ ସେ ଆନନ୍ଦରେ କ'ଣ କରିବା ପରମେଶ୍ୱର? ପରିଣତ କରିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ ଆଜି ଏ ଜାଗାରେ ଆମେ ଦେଖୁଛୁ, ଶୋକାର୍ତ୍ତ ମାନଙ୍କୁ ରକ୍ଷା କରି ପ୍ରଭୁ କ'ଣ କରନ୍ତି? ପୁଣି ଉନ୍ନତ କରନ୍ତି। ହେଇପାରେ ଆଜି ଆପଣଙ୍କର ସୁସ୍ଥତା ପାଇଁ, ହେଇପାରେ ଆପଣଙ୍କ ପରିବାର ବିଷୟରେ, ହେଇପାରେ ଅନେକ ବିଷୟରେ ଆପଣ ଶୋକାର୍ତ୍ତରେ ଅଛନ୍ତି, ବହୁତ ଦୁଃଖରେ ଜୀବନ କାଟୁଛନ୍ତି, କିନ୍ତୁ ସେଇ ପ୍ରକାର ପରିସ୍ଥିତିରୁ ପ୍ରଭୁ ଆପଣଙ୍କୁ କ'ଣ କରନ୍ତି? ରକ୍ଷା କରି ଆପଣଙ୍କୁ ଉନ୍ନତ ସ୍ଥାନକୁ ନେଇକି ଯାଆନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ କେବେ ବି ଆପଣଙ୍କୁ ନୀଚରେ ରଖିବା ପରମେଶ୍ୱର ନୁହନ୍ତି। ଯେ ପ୍ରକାର କି ଦାଉଦ କହୁଛନ୍ତି, ମୁଁ ଦଉଳା କାଦୁଅରେ ଥିଲି, କିନ୍ତୁ ସଦାପ୍ରଭୁ ବର୍ତ୍ତମାନ ମତେ କ'ଣ କରିଛନ୍ତି? ଶୈଳ ଉପରେ ନେଇ ଠିଆ କରିଛନ୍ତି। ଠିକ ସେଇ ପ୍ରକାର ପରମେଶ୍ୱର ଉନ୍ନତ ସ୍ଥାନକୁ ନେବା ପରମେଶ୍ୱର। ଯେଉଁମାନେ ନୀଚ ଲୋକକୁ ଆଉ ପ୍ରଭୁ ଯେଉଁମାନେ ନୀଚ, ଅନେକ ଲୋକ ଆଜି ଜଗତ ଦୃଷ୍ଟିରେ ଆପଣଙ୍କୁ ବହୁତ ନୀଚ ଦୃଷ୍ଟିରେ ଦେଖୁଛନ୍ତି, ଆପଣଙ୍କୁ ବହୁତ ହୀନ, ଅନେକ କମେଣ୍ଟ କରୁଛନ୍ତି, ଆପଣଙ୍କୁ ଅନେକ ପ୍ରକାର କଥା କହୁଛନ୍ତି, କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ ରକ୍ଷା କରିବା ପରମେଶ୍ୱର। ପ୍ରଭୁ ଆପଣଙ୍କୁ ରକ୍ଷା କରି ପ୍ରଭୁ ଉନ୍ନତ ସ୍ଥାନକୁ ନେବା ପରମେଶ୍ୱର ଅଟନ୍ତି। ସେ ଉନ୍ନତ ସ୍ଥାନକୁ ନେବେ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପ୍ରଭୁଙ୍କ ସହିତ ଲାଗିକି ରୁହନ୍ତୁ। ଆପଣଙ୍କର ଯୋଉ ଶୋକାର୍ତ୍ତକୁ, ଆଜି ଯୋଉ ଦୁଃଖକୁ, ଯୋଉ କଷ୍ଟକୁ ପ୍ରଭୁ ଦୂର କରିବା ଦିନ ଆସିଛି। ପ୍ରଭୁ ସେ ସବୁ ସମସ୍ୟାକୁ ପ୍ରଭୁ ଦୂର କରିବା ସମୟ ଆସିଛି। ପ୍ରଭୁ ସେ ଶୋକାର୍ତ୍ତରୁ ଆପଣଙ୍କୁ ଦୂର, ଶୋକାର୍ତ୍ତରୁ ରକ୍ଷା କରି ପ୍ରଭୁ ଉନ୍ନତ ସ୍ଥାନକୁ ନେବେ। ହେଇପାରେ ଆଜି ଅନେକ ଦୁଃଖରେ, ଅନେକ କଷ୍ଟରେ, ଅନେକ ବେଦନାରେ ଆପଣ ଅଛନ୍ତି, କିନ୍ତୁ ଏଇ ବାକ୍ୟକୁ ବିଶ୍ୱାସ କରନ୍ତୁ, ପ୍ରଭୁ ଆପଣଙ୍କୁ କ'ଣ କରିବେ? ଉନ୍ନତ ସ୍ଥାନକୁ ନେଇକି ଯିବେ। ଆଜି ଆପଣଙ୍କୁ ଆତ୍ମିକ ଜୀବନରେ ଉନ୍ନତ କରିବେ। ଆପଣଙ୍କ ପାରିବାରିକ ବିଷୟରେ, ଆପଣଙ୍କ ପ୍ରତ୍ୟେକ ବିଷୟରେ ସଦା ପ୍ରଭୁ କ'ଣ କରିବେ? ହାଇ ଲେବୁଲ ସ୍ତରକୁ ପ୍ରଭୁ ଆପଣଙ୍କୁ ନେଇକି ଯିବେ। ଆପଣଙ୍କ ଦୁଃଖରେ ରହିବା ଦିନ ନାହିଁ। ଦୁଃଖ କ'ଣ ହେଇଛି? ସମାପ୍ତ ହେଇଛି, ଆନନ୍ଦ ଆରମ୍ଭ ହେଇଛି। ସେଥିପାଇଁ ପ୍ରଭୁ ଆଜି କଥା ହେଲେ ଆପଣଙ୍କୁ ଉନ୍ନତ ସ୍ଥାନକୁ ସେ ନେଇକି ଯିବେ। ସେଥିପାଇଁ ବିଶ୍ୱାସର ସହିତ ପ୍ରାର୍ଥନା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଶୋକାର୍ତ୍ତ ଦିନ ସମାପ୍ତ ହେଇଛି। ପ୍ରଭୁ ଉନ୍ନତ ସ୍ଥାନକୁ ଆପଣଙ୍କୁ ପ୍ରଭୁ ନେଇକି ଯାଉଛନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏ ଜଗତର ଲୋକମାନଙ୍କୁ ଦେଖନ୍ତୁ ନାହିଁ, ଏ ଜଗତର ପରିସ୍ଥିତିକୁ ଦେଖନ୍ତୁ ନାହିଁ, ଆପଣଙ୍କର ପଡ଼ିଶା କ'ଣ କହୁଛି ସେଇଟା ଭାବନ୍ତୁ ନାହିଁ। ଅନେକ ଲୋକ ତ ଜଗତରେ ନୀଚ ହିଁ କରିବେ, କିନ୍ତୁ ପ୍ରଭୁ କ'ଣ କରିବେ? ଉଚ୍ଚ କରିବେ। ଆମେନ୍, ହାଲେଲୁୟା। ଜଗତର ଲୋକ ସବୁବେଳେ ନୀଚ କରିବା କାମ ସେମାନଙ୍କର, କିନ୍ତୁ ପରମେଶ୍ୱରଙ୍କର କାମ ସର୍ବଦା ସେ ଉନ୍ନତ କରିବା କାମ ତାଙ୍କର ଅଟେ। ସେଥିପାଇଁ ପ୍ରଭୁଙ୍କ ସହିତ ଆପଣ ବଞ୍ଚନ୍ତୁ। ପ୍ରଭୁଙ୍କ ଠାରେ ନିଜର ବିଷୟ ଦୁଃଖକୁ ପ୍ରଭୁଙ୍କ ଠାରେ ଜଣାନ୍ତୁ, କଷ୍ଟକୁ, ବେଦନାକୁ ପ୍ରଭୁଙ୍କୁ ଜଣାନ୍ତୁ। କାରଣ ପ୍ରଭୁଙ୍କୁ ଆପଣ ଯେତେବେଳେ ଜଣାଇବେ, ପ୍ରଭୁ ଆପଣଙ୍କୁ କ'ଣ କରିବେ? ଉଚ୍ଚ ସ୍ଥାନକୁ ନେଇକି ଯିବେ।
ପରମେଶ୍ୱର ଉଚ୍ଚ ସ୍ଥାନକୁ ନେଇଯିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ କ'ଣ କରିବି, କେମିତି ବଞ୍ଚିବି, ମୋ ଜୀବନରେ ଏତେ ସମସ୍ୟା, ମୋ ଜୀବନରେ ଏତେ ଦୁଃଖ, ଲୋକ ମୋତେ ହୀନ ଦେଖୁଛନ୍ତି, ଲୋକ ମୋତେ ଅନେକ କୁଦୃଷ୍ଟିରେ ଦେଖୁଛନ୍ତି, ଏଇ ପ୍ରକାର ଭାବନାରେ ଯଦି ଅଛନ୍ତି, ଏଇ ବାକ୍ୟକୁ ଆଇବ ପୁସ୍ତକ 5ର 11 ପଦକୁ ପ୍ରଭୁ ଯାହା କଥା ହେଇଛନ୍ତି, ସେ ଶୋକାର୍ତ୍ତମାନଙ୍କୁ ରକ୍ଷା କରି ଉନ୍ନତ କରନ୍ତି, ସେଇ ବାକ୍ୟ ବିଶ୍ୱାସ କରନ୍ତୁ। ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ସେ କ'ଣ କରିବେ? ଉନ୍ନତ ଆଜି କରିବେ। ଯଦି ବିଶ୍ୱାସ କରୁଛନ୍ତି, ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ବାପା, ଧନ୍ୟବାଦ ରାଜା, ସ୍ୱର୍ଗୀୟ ସ୍ୱାମୀ, ଆମେ ତୁମକୁ ଧନ୍ୟବାଦ କରୁଛୁ ବାପା। ସମୟ ଥିଲା ବାପା, ଜୋସେଫକୁ ଅନେକ ଲୋକ ନୀଚ କରିଥିଲେ ବାପା, ନୀଚ ଦୃଷ୍ଟିରେ ଦେଖିଥିଲେ ବାପା, କିନ୍ତୁ ସମୟ ଆସିଲା ତମେ ତାଙ୍କୁ ଉନ୍ନତ କଲ ବାପା। ଆମେନ୍, ହାଲେଲୁୟା ବାପା। ପ୍ରଭୁ, ତମେ ଉନ୍ନତକାରୀ ପରମେଶ୍ୱର, ମନୁଷ୍ୟକୁ ଉନ୍ନତ କରିବା ପରମେଶ୍ୱର ବାପା। ହାଲେଲୁୟା ବାପା। ପ୍ରଭୁ, ଆଜି ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ, ଆମେନ୍, ହାଲେଲୁୟା, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ, ସେମାନଙ୍କୁ ଉନ୍ନତ କର ବୋଲି ମୁଁ ପ୍ରାର୍ଥନା କରେ ବାପା। ତୁମେ ଉନ୍ନତ କରିବା ପରମେଶ୍ୱର ତମେ ଅଟ। ଓ ରାଜା, ଗ୍ଲୋରି ଟୁ ଗଡ୍। ପରମେଶ୍ୱର, ଅନେକ ପ୍ରକାର ପରିସ୍ଥିତି ତମେ ବଦଳାଅ। ଅନେକ ଦିନର ଦୁଃଖ, ଅନେକ ଦିନର କ୍ରନ୍ଦନ ଆଜି ଯୀଶୁଙ୍କ ନାମରେ ତା ଚାଲିଯାଉ ବାପା। ଅନେକ ଦିନର କ୍ରନ୍ଦନ ବେଦନାକୁ ଠାରୁ ବାପା ତମେ ରକ୍ଷା କରି ତମେ ଉନ୍ନତ କରିବା ପରମେଶ୍ୱର ଅଟ ବାପା। Thank you, Jesus, glory to God ବାପା। ଓ ପରମେଶ୍ୱର, ହାଲେଲୁୟା। ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରତ୍ୟେକଙ୍କର ଦୁଃଖ ଆଜି ଆନନ୍ଦରେ ପରିଣତ ହେଉ ବାପା। ତୁମରି ଗୌରବ, ମହିମା, ପ୍ରଶଂସା ହେଉ ବାପା। ତମେ ଅତି ଭୟଙ୍କର ପରମେଶ୍ୱର ବାପା। ଏଇ ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ କାର୍ଯ୍ୟ କର। ତୁମେ ମହିମା ଗୌରବ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ଯଦି ଆପଣଙ୍କ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ, ଯଦି ସବସ୍କ୍ରାଇବ କରିନାହାନ୍ତି, ଦୟାକରି ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଏହି ପ୍ରକାର ବାକ୍ୟ ଆପଣ ପାଇପାରିବେ। Thank you, God bless you.